ଆରମ୍ଭ କରିବା ଆଜିର ବିତର୍କ, ଠାକୁର କାହାର? ଶ୍ରୀମନ୍ଦିରରେ ର୍ୟାମ୍ପ କାର୍ଯ୍ୟକାରୀ ହେବା ପରେ ଶହ ଶହ ବର୍ଷ ପରେ ପ୍ରଥମ ଥର ପାଇଁ ଭିନ୍ନକ୍ଷମମାନେ ଗର୍ଭଗୃହକୁ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିଛନ୍ତି। କିନ୍ତୁ ଏହାକୁ ବିରୋଧ କରିଛନ୍ତି ସେବାୟତ ଓ ଶଙ୍କରାଚାର୍ଯ୍ୟ। ପରମ୍ପରାର ଦ୍ୱାହି ଦେବା ସହିତ ମନ୍ଦିର ଭିତରକୁ ଯାନବାହନର ପ୍ରବେଶ ଉପରେ ନିଷେଧ ଥିବା ସେମାନେ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପଟେ ଏଭଳି ଏକ କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ଅନେକ ସଂଗଠନ। ତେବେ ପ୍ରକୃତରେ ଠାକୁରଙ୍କୁ ଦର୍ଶନ କରିବାରେ ଅସୁବିଧା କ'ଣ? ଭିନ୍ନକ୍ଷମ ଯଦି ଠାକୁର ଦର୍ଶନର ସୁବିଧା ପାଉଛନ୍ତି, ଏଥିରେ ଭୁଲ କେଉଁଠି ରହିଲା? ଏସବୁକୁ ନେଇ ଆରମ୍ଭ କରିବା ଆମର ଆଲୋଚନା। ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀ ଷ୍ଟୁଡିଓରେ ଶ୍ରୀ ବିନାୟକ ଦାସ ମହାପାତ୍ର ବିଶ୍ୱାବସୁ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ସନ୍ନ୍ୟାସୀ ବେହେରା, ସଂଯୋଜକ, ଓଡ଼ିଶା ରାଜ୍ୟ ଭିନ୍ନକ୍ଷମ ସଂଗଠନ, ଏବଂ ଶ୍ରୀ ଉମାବଲ୍ଲଭ ରଥ, ବରିଷ୍ଠ କଂଗ୍ରେସ ନେତା। ଶ୍ରୀ ବିନାୟକ ଦାସ ମହାପାତ୍ର, ମୁଁ ପ୍ରଥମରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଶହ ଶହ ବର୍ଷ ପରେ ପ୍ରଥମ ଥର ପାଇଁ ଭିନ୍ନକ୍ଷମମାନେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି, ଆଉ ସୁଯୋଗ ଏଥିପାଇଁ ପାଇଛନ୍ତି ଯେ ର୍ୟାମ୍ପ କାର୍ଯ୍ୟକାରୀ ହୋଇଛି, ଠାକୁର ଦର୍ଶନର ସୁଯୋଗ ପାଇଛନ୍ତି ସାଧାରଣ ଜନତା, ଯେଉଁମାନେ ଭିନ୍ନକ୍ଷମ ସେମାନେ ଏଣିକି ଦର୍ଶନ କରିପାରିବେ ଜଗନ୍ନାଥଙ୍କୁ, କିନ୍ତୁ ଏହାକୁ କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଜୟ ଜଗନ୍ନାଥ।
ଆଜ୍ଞା।
ମୋର ବର୍ତ୍ତମାନ ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହଁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଯେଉଁ ପ୍ରକାର ଭିନ୍ନକ୍ଷମ ଯିବା ପାଇଁ ଯେଉଁ ପ୍ରକାର ସୁବିଧା କରାଯାଇଛି ପ୍ରଶାସନ ତରଫରୁ, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସମସ୍ତେ ବି ଆକୁ ପ୍ରଥମେ ସ୍ୱାଗତ କରିଛୁ। ତେଣୁକରି ଆଉ ଗୋଟିଏ ରହୁଛି ପରମ୍ପରା ଜିନିଷ। ତେଣୁକରି ଯେତେବେଳେ ସାଧାରଣତଃ ଆଜି ପର୍ଯ୍ୟନ୍ତ ପ୍ରଶାସନକୁ ଏ ବିଷୟରେ କେବେ ଚିନ୍ତା ନଥିଲା ଯେ ବର୍ତ୍ତମାନ ଭିନ୍ନକ୍ଷମ ଓଡ଼ିଶାରେ ନାହାନ୍ତି ବୋଲି ବି ସେମାନେ ଭାବୁଥିଲେ କି କେଜାଣି, ସେଇଟା ମୁଁ ଜାଣିନି। କାହିଁକିନା ବହୁତ ଭିନ୍ନକ୍ଷମ ସେମିତି ଆସିକିରି ମହାପ୍ରଭୁଙ୍କ ଦର୍ଶନ ନ ପାଇ ଫେରିଛନ୍ତି। ସେଥିପାଇଁ ଦିନେ ପ୍ରଶାସନ ତରଫରୁ କେବେ କୌଣସି ଚିନ୍ତା କରାଯାଏ ନାହିଁ।
ବର୍ତ୍ତମାନ ଚିନ୍ତା କରାଯାଇଛି ତ ଅସୁବିଧା କଣ?
ଆମର ଶୁଣନ୍ତୁ, ଗୋଟେ କଥା କହୁଛି, ଶୁଣି ମୋର କଥାଟା ଆପଣ କହିସାରିଲା ପରେ ଆପଣ କହିବେ। ଆମର ପ୍ରଧାନମନ୍ତ୍ରୀଙ୍କର ଦପ୍ତରରୁ ଗୋଟେ ଚିଠି ଆସି ଦିନ 4-5 ଦିନ ଭିତରେ ଆସି ପହଞ୍ଚିଲା ଜିଲ୍ଲା ପ୍ରଶାସନ ପାଖରେ। ଗୁଜୁରାଟରୁ 100 ଭିନ୍ନକ୍ଷମ ଆସିବେ, ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଦିନ ରାତି ଲାଗିକିରି ଉତ୍ତର ଦ୍ୱାର ଗୋଟେ ଆମର ଦ୍ୱାର, ସେଇଟା ସଦାବେଳେ 5 ଘଣ୍ଟା ସମୟରେ ସେ ଦ୍ୱାରକୁ ବନ୍ଦ କରାଯାଏ। କାରଣ ଉତ୍ତର ଦ୍ୱାରର ଗୋଟେ ବଡ଼ ମାହାତ୍ମ୍ୟ ଅଛି। ଉତ୍ତର ଦ୍ୱାର ଆଉ ଗୋଟେ ଜିନିଷ ହେଉଛି ଯେ ଉତ୍ତର ଦ୍ୱାରରେ ଯେତେବେଳେ ବନ୍ଦ ହେଇଯାଏ, ସେଠି ଦେବାଦେବୀଙ୍କର ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଦ୍ୱାର ପଟି ଦେଇ ଆସନ୍ତି। ତେଣୁକରି ସେ ଦ୍ୱାର ସଦାବେଳେ ବନ୍ଦ ଏବଂ ଅନ୍ଧକାର ଥାଏ। ତେଣୁକରି ଏ ବିଭିନ୍ନ ସବୁ ପରମ୍ପରା ଅଛି ତାର। ତେଣୁକରି ଇଏ ଯେତେବେଳେ କରାଗଲା, ତେଣୁକରି ଅଲଗା ଜାଗାରେ ଅଲଗା ଦ୍ୱାର ବି ହେଇପାରିଥାନ୍ତା। ଯେତେବେଳେ କରାଗଲା, ନିଶ୍ଚିତ ଭାବରେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେମିତି ଭକ୍ତ ନ ଚଢ଼ିବା ପାଇଁ ପରାମର୍ଶ ଆଣିଥିଲେ ଏବଂ ତାଙ୍କ ପାଖକୁ ଯାଇଥିଲେ, ସେଇଭଳି ଭାବରେ ଏଇ ଯେତେବେଳେ ପରମ୍ପରା ଭଙ୍ଗଲା, ସେଇଟା ବି ଆଣିବାର କଥା, ସେଇଟା ବି ପରିଚାଳନା କମିଟିରେ ଆଲୋଚନା ହେବା କଥା। ତେଣୁକରି କୌଣସି ଜିନିଷ ନ କରାଯାଇ ଏକମାତ୍ର ଗୋଟିଏ ଚିଠି ଯେମିତି ଆସିଲା, ଦିନ ରାତି ଲାଗି ପଡ଼ିକିରି ଏଇ କାର୍ଯ୍ୟ କଲେ, ପ୍ରଶାସନ ତରଫରୁ କରାଗଲା। ଆଉ ଗୋଟେ ମୋର ପ୍ରଶ୍ନ ହଉଛି, ଯଦି ଏଭଳି ଜିନିଷ କରାଗଲା, ଆଜି ଯଦି ଗୁଜୁରାଟରେ ବହୁତ ଧର୍ମାନୁଷ୍ଠାନ ଅଛି, ସେଠି ଦ୍ୱାରିକା ଆମର ଗୋଟେ ଧାମ ଅଛି, ଦ୍ୱାରିକା ପୀଠ ଅଛି, ସୋମନାଥ ମନ୍ଦିର ଅଛି, ବହୁତ ଜିନିଷ ସେଠି ଅଛି। ସେଠି ସେଇଭଳି ଭାବରେ ଯେତେବେଳେ ଓଡ଼ିଶାରୁ ହଉ କି ସାରା ଭାରତ ବର୍ଷରୁ ଭିନ୍ନକ୍ଷମ ଯିବେ, ତାଙ୍କୁ ବି ସେଇଭଳି ସେଠି ସୁଯୋଗ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଯାହା କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗୋଟିଏ ଚିଠି ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଲା, ତେବେ ଯଦି ସେ ଚିଠି ସାଧାରଣ ଜନତାଙ୍କ ପାଇଁ ଉପକାର ଆଣୁଛି, ଭିନ୍ନକ୍ଷମଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଉଛି, କେବଳ ଗୁଜୁରାଟର ପର୍ଯ୍ୟଟକ ନୁହନ୍ତି, ଓଡ଼ିଶାର ମଧ୍ୟ ହଜାର ହଜାର ଭିନ୍ନକ୍ଷମ ବର୍ତ୍ତମାନ ଶ୍ରୀମନ୍ଦିର ପରିଦର୍ଶନ କରିପାରିବେ, ଏବଂ ଯେଉଁ ପରମ୍ପରା ଏବଂ ଉତ୍ତର ଦ୍ୱାର କଥା କହୁଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ଯଦି ଏ ବ୍ୟବସ୍ଥା କରାଯାଏ, ଏଥିରେ ଅସୁବିଧା କ'ଣ?
କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ସୁବିଧା ହେଇଛି। ମୁଁ କହିଦଉଛି, ମୁଁ ଆଜି ଲକ୍ଷ୍ମୀ ବଜାର ପାଖରେ ଜଣେ ଭିନ୍ନକ୍ଷମ ସାଙ୍ଗରେ ଦେଖା ମୋର ସାକ୍ଷାତ ହେଇଥିଲା ଏବଂ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ କୁଆଡେ ଯାଉଛନ୍ତି? ନା, ମୁଁ ମନ୍ଦିରକୁ ଯାଉଛି। ମୁଁ କହିଲି, ମନ୍ଦିରକୁ ଯାଇପାରିବେ ଆପଣ? ଉତ୍ତର ଦ୍ୱାର ପଟେ ଆମର ବ୍ୟବସ୍ଥା କରାହେଇଛି। ନା, ସେଠି ମୁଁ ଗଲି, ମତେ ସେଠି କେହି ଦେଖିଲେନି କି ପଚାରିଲେନି କି କିଛି କଲେ ନାହିଁ। ତେଣୁକରି ଇଏ କୋଉ ପ୍ରକାର ଭାବରେ ସୁବିଧା, ମୁଁ ଏଇଟା ଜାଣିପାରୁନାହିଁ। ତେଣୁକରି ପ୍ରଶାସନ ଯଦି ଏଭଳି ତରବରିଆ ଭାବରେ ନିଷ୍ପତ୍ତି ନେଲା, ବର୍ତ୍ତମାନ ସେଠି ସ୍ୱତନ୍ତ୍ର ଭାବରେ ଭିନ୍ନକ୍ଷମ ପାଇଁ ଗୋଟେ ସେଲ୍ ସେଠି ବୋର୍ଡ ମାରୁ, ସେଠି ସ୍ୱତନ୍ତ୍ର ଗୋଟେ ଡେସ୍କ ରହୁ, ସେଠି ସ୍ୱତନ୍ତ୍ର ଭାବରେ ହ୍ୱିଲ ଚେୟାର ରହୁ, ସେଠି ଯୋଉ ଭକ୍ତମାନେ ଯୋଉ ପଟ ଦ୍ୱାରେ ଯୋଉମାନେ ବୁଲୁଛନ୍ତି, ତାଙ୍କୁ ଯେମିତି ଆମର ଜଗନ୍ନାଥ ମନ୍ଦିରର ଯୋଉମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ଡାକିକି ନେଇ ସେଠି ପହଞ୍ଚେଇକି ସେ ସୁଯୋଗ ଦିଅନ୍ତୁ। ଖାଲି ଗୁଜୁରାଟରୁ ଆସିକିରି ଆମେ ଦେଇଦେବା, ଏଇଟା ଠିକ ନୁହଁ।
ଖାଲି ଗୁଜୁରାଟ ନୁହଁ, ଓଡ଼ିଶାର ଲୋକ ମଧ୍ୟ ସେ ସୁଯୋଗ ପାଇବା ଦରକାର।
ଶ୍ରୀ ସନ୍ନ୍ୟାସୀ ବେହେରା ଆମ ସହିତ ଅଛନ୍ତି, ସଂଯୋଜକ, ଓଡ଼ିଶା ରାଜ୍ୟ ଭିନ୍ନକ୍ଷମ ସଂଗଠନ। ଶ୍ରୀ ବେହେରା, ପ୍ରକୃତରେ ଆପଣ ବର୍ତ୍ତମାନ ସମୟରେ ଖୁସି ବ୍ୟକ୍ତ କରିବେ କି ନାହିଁ, ଯେତେବେଳେ ଅନେକ ବର୍ଷ ପରେ ଭିନ୍ନକ୍ଷମମାନେ ବର୍ତ୍ତମାନ ଶ୍ରୀମନ୍ଦିର ଗର୍ଭଗୃହକୁ ଯାଇ ଶ୍ରୀ ଜଗନ୍ନାଥ ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବାର ସୁଯୋଗ ପାଉଛନ୍ତି?
ମୁଁ ବହୁତ ଖୁସି, ଏଇଟା ଖୁବ୍ ଭଲ ହେଇଛି। ଅନେକ ଦିନ ପରେ ଯେତେବେଳେ ଯାହା କହୁଛନ୍ତି ତରବରିଆ ଭାବରେ ହେଲା, ଏମିତି ନୁହେଁ, ଅନେକ ଥର ଏ ବିଷୟ ଚର୍ଚ୍ଚାକୁ ଆସିଛି। ଯେତେବେଳେ ପ୍ରଥମେ ଶ୍ରୁତି ମହାପାତ୍ର ଯାଇଥିଲେ, ଯାଇପାରିନଥିଲେ ମନ୍ଦିରକୁ, ସେତେବେଳେ ଚର୍ଚ୍ଚାରେ ଆସିଥିଲା। ତାପରେ ଯେତେବେଳେ ଅଞ୍ଜଳି ଅଗ୍ରୱାଲ ଆସିଥିଲେ ଦିଲ୍ଲୀରୁ, ସେ ଯାଇପାରିନଥିଲେ, ସେତେବେଳେ ମଧ୍ୟ ଏ କଥା ଚର୍ଚ୍ଚାରେ ଆସିଥିଲା। ଏକଥା ମଧ୍ୟ ବହୁତ ସମୟ ଆଗରୁ ହେବା କଥା। ଯଦି ମୁଁ ସେ କଥାରେ କିଛି ଡିସ୍ପ୍ୟୁଟ୍ କରୁନାହିଁ। ଇଭିନ୍ ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ ମତ ରଖିଲେ ମିଡ଼ିଆରେ ଯେ ମନ୍ଦିରର ପରମ୍ପରା ରକ୍ଷା କରିବା ସମ୍ପର୍କରେ ତାଙ୍କର ମତାମତ ନେବା ବିଷୟରେ, ସେ ବିଷୟରେ ସେ କିଛି କହିନାହାନ୍ତି ଯେ ର୍ୟାମ୍ପଟା ହେଲା ସେଟା ଖରାପ ହେଲା କି ଭଲ ହେଲା। ମୁଁ ତ ଭାବୁଛି ଜଗତଗୁରୁ ଶଙ୍କରାଚାର୍ଯ୍ୟ କେବେ ହେଲେ କହିବେ ନାହିଁ।
ଗୋଟେ ପଏଣ୍ଟ ସେଠି ଦିଆଯାଇଛି ଯେ ଯାନବାହନ ଚଳାଚଳ ନିଷିଦ୍ଧ ଅଛି ଶ୍ରୀମନ୍ଦିର ପରିସରରେ।
ମୁଁ ତ ସେଇ କଥା ପଚାରୁଛି, ଏଇ ଯୋଉ ହ୍ୱିଲ୍ ଚେୟାରଟା ଗଲା, this is a chair, ଏଇଟା ଗୋଟେ ଯାନ ନୁହଁ କିମ୍ବା ଗୋଟେ ବାହନ ନୁହଁ, ଏହା ଗୋଟେ ମୋଟର ଚାଳିତ ବା ଯନ୍ତ୍ର ଚାଳିତ ଯାନ ନୁହଁ କିମ୍ବା ଗୋଟେ ବାହନ ମଧ୍ୟ ନୁହଁ। ଯଦି ଆପଣ ଯନ୍ତ୍ର ଚାଳିତ ଯାନ ବାହନ ଏସବୁ କଥା କହିବେ, ତାହେଲେ ସେଇଟା ତ ଗୋଟେ ଅଲଗା କଥା। ସେଠି ବାହନ ଯାନ ତାର
ଯାନବାହନ ଯାଇନି, ବରଂ ଭିନ୍ନକ୍ଷମ ମାନେ ଏକ ସୁଯୋଗ ପାଉଛନ୍ତି।
ଭିନ୍ନକ୍ଷମ ମାନେ ଗୋଟେ ଚେୟାରରେ ବସିକି ଯାଇଛନ୍ତି, that is called wheel chair. ଏବଂ ସେଇଥିରେ କୌଣସି ଯାନବାହନ ଯାଇନାହିଁ।
ନିଶ୍ଚିତ ଭାବରେ ଗୋଟେ କୌଣସି ଯାନବାହନରେ ଯାଇନାହାନ୍ତି, ହ୍ୱିଲ୍ ଚେୟାରରେ ଯାଇଛନ୍ତି। ଶ୍ରୀ ଉମାବଲ୍ଲଭ ରଥ, ପ୍ରକୃତରେ ଏ ତମାମ ଘଟଣାକୁ ଦେଖିବା ପରେ ଏବଂ ସନ୍ନ୍ୟାସୀ ବେହେରା, ଅନ୍ୟପଟେ ବିଶ୍ୱବସୁଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣ କ'ଣ ରିଏକ୍ସନ ରଖିବେ? ଶଙ୍କରାଚାର୍ଯ୍ୟ କାହିଁକି କହୁଥାଇ ପାରନ୍ତି ଯେ ପରମ୍ପରା ଭଙ୍ଗ ହୋଇଛି?
ନାଇଁ, ମୁଁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏ ମତ ହେଇଥିବ ମୁଁ କାହିଁ ଭାବିପାରୁନି। କେବଳ ତାଙ୍କ ସହିତ ପରାମର୍ଶ କରା ନଯାଇ ଏକଥା କରାଯାଇଥିବାରୁ ବୋଧହୁଏ ସେ ପ୍ରଶାସନ ଉପରେ କ୍ଷୁବ୍ଧ ହୋଇକି ଏ ସମ୍ପର୍କରେ କ'ଣ ମତ ଦେଇଛନ୍ତି ମୁଁ ବି ଜାଣିନାହିଁ। କିନ୍ତୁ ଏ ରାମ୍ପ ହେବା କଥା ମୁଁ ଦୀର୍ଘ ଦିନ ହେଲା ମଧ୍ୟ ପ୍ରଶାସନକୁ ମଧ୍ୟ ଜଣେଇଥିଲି ଏବଂ ଅନେକ ସମୟରେ ମଧ୍ୟ ଭିନ୍ନକ୍ଷମ ଲୋକମାନେ ଯାଇପାରୁନାହାନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ସୁଯୋଗ ପାଉନାହାନ୍ତି, ସେଥିପାଇଁ ଏ ରାମ୍ପର ବ୍ୟବସ୍ଥା ହେବା ଆବଶ୍ୟକ ଥିଲା ବହୁତ ଦିନ ତଳୁ। ଏବଂ ଏହା ପରମ୍ପରା ବିରୋଧୀ କଥା ଯେଉଁମାନେ କହୁଛନ୍ତି, ମୁଁ ଭାବୁଛି ସେ ଠିକ୍ ଭାବରେ କହୁନାହାନ୍ତି। କାରଣ ଆମର ଅତୀତରେ ମଧ୍ୟ ଯେତେବେଳେ ମନ୍ଦିର ତିଆରି ହେଇଥିଲା, ସେତେବେଳେ ମଧ୍ୟ ଆଲୁଅ ନଥିଲା, ଦୀପ ଜାଳିକିରି ମନ୍ଦିର ଭିତରେ ସବୁ କାର୍ଯ୍ୟ ହେଉଥିଲା। ତାପରେ ଆଲୁଅ ଜଳିଲା, ତାପରେ କିଛି ଦିନ ପରେ ଫୋନ୍ ମଧ୍ୟ ଯାଉନଥିଲା, ତାପରେ ଫୋନ୍ ବି ଗଲା ଏବଂ ୟା ଭିତରେ ମଧ୍ୟ ଅନେକ ଜାଗାରେ ଏୟାର କଣ୍ଡିସନ ମଧ୍ୟ ହେଇଗଲାଣି।
ଏବେ AC ଲାଗିବାକୁ ଯାଉଛି।
ଏବଂ ହ୍ୱିଲ୍ ଚେୟାର କୌଣସି ଏକ ଯାନବାହନ ନୁହେଁ କି ଯନ୍ତ୍ରଚାଳିତ ଯାନ ନୁହେଁ, ଏହା ହେଉଛି ତାଙ୍କର ଗୋଡ଼ ଏବଂ ଯେଉଁଥିରେ ସେ ବସି ପାରୁଛନ୍ତି ବା ଛିଡ଼ା ହେଇପାରୁଛନ୍ତି ବା ସେଇଠି ରହିକି ତା ଉପରେ
ଅର୍ଥାତ୍ ହ୍ୱିଲ୍ ଚେୟାରର ଏ ଗତିବିଧିକୁ ସର୍ବଜନୀନ କରିବାରେ କିଛି ଅସୁବିଧା ନାହିଁ, ଭିନ୍ନକ୍ଷମମାନେ ଯାଉଛନ୍ତି।
କିଛି ଅସୁବିଧା ନାହିଁ, ଅସୁବିଧା ନାହିଁ, କେବଳ ତାଙ୍କୁ ପଚରାଯିବା ଦରକାର। ଉତ୍ତର ଦ୍ୱାରରେ ଯଦି କିଛି ଆପତ୍ତି ଅଛି, ଯାହା ବିଶ୍ୱାବସୁ କହୁଥିଲେ ଯେ ଉତ୍ତର ଦ୍ୱାର କଥା କିଛି ଅଛି, ହଁ ହେଇପାରେ, କାରଣ ସନ୍ଧ୍ୟା ପୂର୍ବରୁ ତାକୁ ବନ୍ଦ କରି ଦିଆଯାଏ ସୂର୍ଯ୍ୟାସ୍ତ ପୂର୍ବରୁ। ତାହେଲେ ଯଦି କିଛି କୌଣସି ଅଛି, ତାହେଲେ ଶଙ୍କରାଚାର୍ଯ୍ୟଙ୍କ ମତ ନିଆଯାଉ, ତାହା ଦକ୍ଷିଣ ଦ୍ୱାରରେ ହଉ କି ପଶ୍ଚିମ ଦ୍ୱାରରେ ହଉ କି ପୂର୍ବ ଦ୍ୱାରରେ ହଉ, ଯେଉଁ ଦ୍ୱାରରେ କରିବା କଥା କରାଯାଉ, କିନ୍ତୁ ଏହା ପରମାନେଣ୍ଟଲି ରହୁ ଏବଂ ତାହା ଡିଟାଚେବୁଲ ହଉ, ଯେତେବେଳେ ଆବଶ୍ୟକ ସେତେବେଳେ ମଧ୍ୟ ତାକୁ କଢ଼ାଇ, ଆଜି ଯେମିତି କାଢ଼ି ଦେଇଛନ୍ତି ଭିଡ଼କୁ ଲକ୍ଷ୍ୟ କରି ଏଇ ଯେଉଁ 5 ଦିନ କାଳ କାର୍ତ୍ତିକ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ବୋଧେ ବନ୍ଦ ରଖିବେ।
5 ଦିନ।
କିନ୍ତୁ ଦୀର୍ଘ ଦିନ ଧରିକି ଏ ଦାବି ଯେଉଁ ହେଉଥିଲା, ୟା ସହିତ ମଧ୍ୟ ଆପଣ ମଧ୍ୟ ଆଜି ଦେଖିଥିବେ ଅନେକ ଲୋକ ମଧ୍ୟ ଶ୍ୱାସରୁଦ୍ଧ ହେଇଛନ୍ତି। କାରଣ ଏଇ ଯେଉଁ ଭିଡ଼
ଏଇଟା ଆଉ ଗୋଟେ ନୁହଁ କି ଯେ ଯେଉଁ ସମୟରେ ସାଧାରଣ ଭକ୍ତମାନେ ଅଧିକ ଚିନ୍ତା କରିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାର୍ତ୍ତିକ ପୂର୍ଣ୍ଣିମା ହେଲା, ନବବର୍ଷ ହେଲା, ସଂକ୍ରାନ୍ତି ହେଲା, ରଥଯାତ୍ରା ହେଲା, ତ ଏସବୁ ସମୟରେ ଯଦି ଭିନ୍ନକ୍ଷମ ସେ ସୁବିଧା ପାଉନାହାନ୍ତି, ତେବେ ଏ ବ୍ୟବସ୍ଥା କାହିଁକି?
ନାଇଁ, ମୁଁ ସେ କଥା ସେଇଥିପାଇଁ କହୁଛି, ଏଥିପାଇଁକା ମଧ୍ୟ ମନ୍ଦିର ପ୍ରଶାସନ ଏକ ନିର୍ଦ୍ଦିଷ୍ଟ ସମୟ ରଖିବା ଦରକାର। ଏପରିକି ବହୁତ ଓଲ୍ଡ ଏଜ୍ର ଲୋକମାନେ ମଧ୍ୟ ଯାଉଛନ୍ତି, ଯେଉଁମାନେ ରୁଗ୍ଣ ଲୋକ ବି ଯାଉଛନ୍ତି, ଗୋଟେ ଟାଇମ୍ ରଖିବା ଦରକାର ଯେ 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରିଦେବା ଦରକାର। କାରଣ କିପରି ଭାବରେ, କାରଣ ଆମେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଠିକ୍ ସମୟରେ ଶୋଇବାକୁ ଦଉନାହୁଁ, ଠିକ୍ ସମୟରେ ଖାଇବାକୁ ବି ଦେଇପାରୁନାହୁଁ ଏବଂ ଏ ସମୟରେ ଆମେ ଅନେକ ପରମ୍ପରା କଥା କହି ଲୋକମାନଙ୍କୁ, ଭକ୍ତମାନଙ୍କୁ ହଇରାଣ ହରକତ କରିବା, ଏହା ଆଦୌ ଠିକ୍ ନୁହେଁ।
ଓକେ, ଶ୍ରୀ ବିଶ୍ୱବସୁ, ଆପଣ ଉତ୍ତର ଦିଅନ୍ତୁ। ଅନେକ ସମୟରେ ଜଗନ୍ନାଥଙ୍କ ରୀତିନୀତିରେ ବିଳମ୍ବ ହେଉଛି, ପରମ୍ପରା ଠିକ ଭାବରେ ଠିକ ସମୟରେ ହେଉନାହିଁ, ତେବେ ଯଦି ଭକ୍ତଙ୍କ ଦର୍ଶନ ପାଇଁ ପରମ୍ପରା ଭାଙ୍ଗିବାର ଦ୍ୱାହି ଦେଉଛନ୍ତି ସେବାୟତ, କାହିଁକି?
ନା, ଇଏ ପରମ୍ପରା କିଛି ଭାଙ୍ଗୁନି।
ଶ୍ରୀ ବିଶ୍ୱବସୁ।
ଆଜି ଜଗନ୍ନାଥ ମନ୍ଦିର ବଞ୍ଚିଛି ପରମ୍ପରାକୁ ନେଇକିରି। ଆଜି ଶହ ଶହ ବର୍ଷ ଧରିକିରି ଯୋଉ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ ସେଇ ସେବାୟତ ମାନେ ଏଇ ପରମ୍ପରାକୁ ରଖିଛନ୍ତି। ତେଣୁକରି ମୁଁ ଭିନ୍ନକ୍ଷମ କଥା ଯେତେବେଳେ ଏଠି ପଡ଼ିଛି ଏବଂ ଠାକୁର କାହାର ଯେତେବେଳେ କଥା ପଡ଼ିଛି, ମୁଁ ଗୋଟେ ଏଠି ସଦାବେଳେ କହି ଆସିଛି, ଜଗନ୍ନାଥ ମହାପ୍ରଭୁ ହେଲେ ଆଗ ଭକ୍ତଙ୍କର, ତାପରେ ହେଲେ ସେବାୟତଙ୍କର, ସର୍ବପ୍ରଥମେ ହେଲା ଭକ୍ତ। ମୁଁ କହିବି ଆଜି ଯୋଉ ଏଇ ସୁବିଧାଟି ଆଜି ହଠାତ୍ ଗୋଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଚିଠି ଆସି ପହଞ୍ଚିଲା ଯେ ଗୁଜୁରାଟରୁ କିଛି ଭକ୍ତ ଯିବେ। ତେଣୁକରି ମୋର ଓଡ଼ିଶାର ଭାଇ ଭଉଣୀ ମାନେ, ସାରା ଭାରତ ବର୍ଷର ଭାଇ ଭଉଣୀ ପାଇଁ ଆଜି ପର୍ଯ୍ୟନ୍ତ ସେଇ ଚେଷ୍ଟା କାହିଁ କରାଯାଇନଥିଲା? ଆଜି ମୁଁ ଯେତେବେଳେ ଲକ୍ଷ୍ମୀ ବଜାରରେ ଜଣେ ଭିନ୍ନକ୍ଷମକୁ ଯେତେବେଳେ ପଚାରିଲି, ସିଏ ସେ ସୁବିଧାରୁ ବଞ୍ଚିତ ହେଲା। ତେଣୁକରି ମୁଁ ପ୍ରଶାସନକୁ କହିବା ଦରକାର, କହୁଛି, ତାଙ୍କୁ ଅନୁରୋଧ କରୁଛି ଯେ ଆଙ୍କୁ ସବୁ ଭିନ୍ନକ୍ଷମ ମାନଙ୍କୁ, ସବୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମସ୍ତଙ୍କୁ ସମାନ ଅଧିକାର ଠିକ ସମୟରେ ଦେବା ଦରକାର। ଆଉ ସେଠି ଗଲାବେଳକୁ ହ୍ୱିଲ ଚେୟାର ନାହିଁ, ଲୋକ ନାହାନ୍ତି, ଭିନ୍ନକ୍ଷମ ବୁଲୁଛି। ମୁଁ ନିଜେ ଆଜି ଭୁକ୍ତଭୋଗୀ, ମୁଁ ନିଜେ ଆଜି ଜଣେ ଭିନ୍ନକ୍ଷମ ସାଙ୍ଗରେ ବସିକି ଆଲୋଚନା କରୁଛି।
ବିଶ୍ୱବସୁ, ଆପଣ ଗୋଟେ କଥା କହିବେ କି ଏଥିପାଇଁ ବର୍ତ୍ତମାନ ପ୍ରଶାସନ ଆଉ ଟିକେ ସଜାଗ ହେବା ଦରକାର,
ବହୁତ ପ୍ରକାର ହେଇଗଲା। ଆଜି ଆଉ ସେ ଭିନ୍ନକ୍ଷମଙ୍କ ପାଇଁ କେହି କାହା ପାଟିରୁ ଦର୍ଦ ପାଇଲା ନାହିଁ। ଏଇଟା ହଉଛି କଥା।
ଓକେ, ତ ଆପଣ କହିବେ କି ଶ୍ରୀ ବିଶ୍ୱବସୁ, ଶ୍ରୀ ବିନାୟକ ଦାସ ମହାପାତ୍ର, ମୁଁ ଆପଣଙ୍କଠୁ ଗୋଟେ ଉତ୍ତର ଜାଣିବା ପାଇଁ ଚାହିଁବି ଯେ ଏଇ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ଆଉ ଟିକେ ମୋଡିଫିକେସନର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଅନବରତ ଭିନ୍ନକ୍ଷମମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ସେ ନେଇ ପ୍ରଶାସନ ଅଧିକ ଚେଷ୍ଟା କରିବା ଆବଶ୍ୟକ।
ନିଶ୍ଚିତ ଭାବରେ ପ୍ରଶାସନଙ୍କ ତରଫରୁ ଆଗ ପ୍ରଥମେ ଶଙ୍କରାଚାର୍ଯ୍ୟ ଯଦି ତାଙ୍କର ମତ କଣ ଅଛି ତାଙ୍କର ନିଆଯାଉ, ଗଜପତି ମହାରାଜାଙ୍କର ମତ ନିଆଯାଉ, ପରିଚାଳନା କମିଟିରେ କେମିତି ସୁବନ୍ଦୋବସ୍ତ ହବ, ସଦାବେଳେ କାର୍ଯ୍ୟକାରୀ କେମିତି ହବ, ଏବଂ ଆମର ଯୋଉମାନେ ରାଜନୈତିକ ଲୋକ ଅଛନ୍ତି, ଯୋଉମାନେ ସାମ୍ବାଦିକ ବନ୍ଧୁ ଅଛନ୍ତି, ଯୋଉମାନେ ଓଡ଼ିଶାର ବୁଦ୍ଧିଜୀବୀ ଅଛନ୍ତି, ସେମାନେ ପୁରୀ ସହରର ସେମାନଙ୍କୁ ଡାକିକିରି ଏଇଟା ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇଯାଉ। କାହିଁକି ନା ଆଜି ମୁଁ ନିଜେ ଦେଖିଛି ସେ ଭିନ୍ନକ୍ଷମ ତା ଦେହରୁ ବଞ୍ଚିତ ହେଲା। ତେଣୁକରି କାହା ସ୍ୱାର୍ଥ ପାଇଁ ସେଦିନ ହେଇଥିଲା, ମୋର କହିବାର ଏତିକି। କିନ୍ତୁ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ମୁଁ ଆକୁ ବିରୋଧ କରୁନି, ସମସ୍ତେ ସୁଯୋଗ ପାଇବା ପାଇଁ ମୁଁ କହୁଛି।
କିନ୍ତୁ ଅନେକ ସେବାୟତ ଖୁଲ୍ଲମ ଖୁଲ୍ଲା ବିରୋଧ କରିଛନ୍ତି ଏବଂ କଟାକ୍ଷ କରିଛନ୍ତି ଯେ ପରମ୍ପରାର ଉଲ୍ଲଂଘନ ହେଲା, ଶ୍ରୀମନ୍ଦିର ଭିତରକୁ ଯାନବାହନ ଯିବାର ରୀତିନୀତି ନାହିଁ, ନିୟମ ନାହିଁ, ଏହାର ଉଲ୍ଲଂଘନ ବୋଲି ଅନେକ ଜାଗାରେ ଅଭିଯୋଗ ହେଉଛି।
ଶୁଣନ୍ତୁ, ସେଭଳି କୌଣସି ପ୍ରକାର ବିରୋଧ କାହାର କରି ମାନେ ସେଭଳି ଆସିନାହିଁ। ମୁଁ ଯେତିକି ଯାହା ଦେଖିଛି ଏଇଆ, ଯେତେବେଳେ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମାନିଲେ ଏବଂ ନିର୍ଣ୍ଣୟ ନେଲେ, ଯେତେବେଳେ ଲୋକ ଉପରକୁ, ଯେତେବେଳେ ଭକ୍ତଙ୍କର ଅଧିକାରକୁ ଛଡ଼େଇ ନିଆଗଲା, ଯେତେବେଳେ ଭକ୍ତଙ୍କୁ ରଥ ଉପରକୁ ଦର୍ଶନ କରି ନିଆଗଲାନି, ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଗଲା ଏବଂ ତାଙ୍କ ପରାମର୍ଶଟା ସର୍ବଜନୀନ ହେଲା ଏବଂ ତାକୁ ସବୁ ମହଲରେ ସ୍ୱାଗତ କରାଗଲା, ସେଇଭଳି ଭାବରେ ପରାମର୍ଶ ନିଆଯାଇଥାନ୍ତା। ସମସ୍ତଙ୍କୁ ହଠାତ୍ ତରବର ଭାବରେ ଏସବୁ କାର୍ଯ୍ୟଟା ଯୋଉ ହେଲା, ତେଣୁକରି ଯଦି ବି ହେଲା ସ୍ୱାଗତ ଯୋଗ୍ୟ କଥା, ବେଗାବେଗି ହେଲା, ତେଣୁକରି ସମସ୍ତେ ସେଇ ସୁଯୋଗଟା ପାଇବା ଦରକାର। ଯେତେବେଳେ ଆଜି ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ନିଜେ ଆଜି ଭିନ୍ନକ୍ଷମ ସାଙ୍ଗେ ଦେଖା ହେଇଛି।
ନିଶ୍ଚିତ ଭାବରେ ଶ୍ରୀ ଉମାବଲ୍ଲଭ ରଥ, ଶ୍ରୀ ବିନାୟକ ଦାସ ମହାପାତ୍ର ଯାହା କହୁଥିଲେ କି ଭିନ୍ନକ୍ଷମମାନଙ୍କୁ ସୁଯୋଗ ଦେବା ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଏବଂ ସେବାୟତମାନଙ୍କ ସହିତ ଅଧିକ ମାନସ ମନ୍ଥନର ଆବଶ୍ୟକତା ଥିଲା, ଯାହାକୁ ନେଇ ବର୍ତ୍ତମାନ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତମାନେ।
ନାଇଁ, ମୁଁ ଆମର ସମ୍ମାନନୀୟ ବିଶ୍ୱାବସୁ ଦାସ ମହାପାତ୍ରଙ୍କୁ କଥାକୁ ସମର୍ଥନ କରୁଛି। ନିଶ୍ଚିତ ଭାବରେ ତାଙ୍କର ପରାମର୍ଶ ନେବାର ଥିଲା ବା ଆଲୋଚନା କରିବାର ଥିଲା, କିନ୍ତୁ ଏ କଥା ଦୀର୍ଘ ଦିନ ପୂର୍ବରୁ ହେବାର ଥିଲା। କୌଣସି କଥା ସେଥିରେ ମୋର ଦ୍ୱିମତ ନାହିଁ। କିନ୍ତୁ ଗୋଟେ କଥା ହେଲା, ସେ ମଧ୍ୟ ଏକୁ ବିରୋଧ କରୁନାହାନ୍ତି ଏବଂ ଏ କଥା ହେବା ଉଚିତ, ଏକୁ ସମସ୍ତେ ସମର୍ଥନ କରୁଛନ୍ତି ଯେ ଭିନ୍ନକ୍ଷମ ସମାଜର ଯେଉଁମାନେ ମଧ୍ୟ ବୟସ୍କ ଲୋକ, ସେମାନେ ମଧ୍ୟ ଏ ସୁବିଧା ସୁଯୋଗ ହ୍ୱିଲ୍ ଚେୟାରରେ ଯିବା ଆବଶ୍ୟକ। ଏ କଥା ସମସ୍ତେ ଉପଲବ୍ଧି କରୁଛନ୍ତି ଏବଂ କେହି ବିରୋଧ ଯିଏ କରୁଛନ୍ତି ମଧ୍ୟ କହୁଥିବେ ପରମ୍ପରା କଥା କହିକିରି, ମୁଁ ଭାବୁଛି ସେମାନେ ଠିକ୍ ଭାବରେ ଏ କଥାଟାକୁ ବୁଝୁନାହାନ୍ତି ଯେ ପରମ୍ପରା ଅନେକ ସମୟରେ ସମୟର ଆବଶ୍ୟକତାକୁ ନେଇ ପରମ୍ପରାକୁ ଉଲ୍ଲଂଘନ
ଯାହା ଆମେ ଆପଣ କହୁଥିଲେ କି ପ୍ରଥମେ ଦୀପ ଜଳୁଥିଲା,
ଆଗେ ଦୀପ ଆଲୁଅ ଜଳୁଛି, ଏବେ ଏୟାର କଣ୍ଡିସନ ହେଲାଣି, ଏବେ ଟେଲିଫୋନ ଗଲାଣି ଏବଂ ଅନେକ ସମୟରେ ମଧ୍ୟ କଲେକ୍ଟରଙ୍କୁ, ଏସପିଙ୍କୁ ଏମାନଙ୍କୁ ମଧ୍ୟ ଦିଆଯାଇଛି ୱାକି ଟକିରେ ବ୍ୟବହାର କରିବା ପାଇଁକା ମଧ୍ୟ, ମୋବାଇଲ ବ୍ୟବହାର କରିବା ପାଇଁ, ଯେଉଁଟା ଆଗରୁ ନଥିଲା ମଧ୍ୟ। ଅନେକ ସମୟ ଆପଣ ଏଥରକ ଦେଖିଥିବେ, ଏଇ ଯେଉଁ ଦାରୁ ସଂଗ୍ରହରେ ଆଗରୁ ପୂର୍ବ କାଳରେ ସବୁ ଯାଉଥିଲେ, ଚାଲି ଚାଲି ଯାଉଥିଲେ, ଇଏ ଏବେ ତ ସବୁ ଗାଡ଼ିରେ ଗଲେ ଦାରୁ ଚୟନ ପାଇଁ। ମାନନୀୟ ଆମର ବିଶ୍ୱାବସୁ ମହାଶୟ ବି ଅଛନ୍ତି, ସେ ଜାଣିଥିବେ। ସେ ଦୃଷ୍ଟିରୁ ପରମ୍ପରା କଥା କୁହାଗଲା ବେଳକୁ ସମୟର ଆବଶ୍ୟକତାକୁ ମଧ୍ୟ ବୁଝିବା ଦରକାର ଯେ ସମୟ କ'ଣ ଚାହୁଁଛି, କୋଉ ଅବସ୍ଥାରେ। ଠାକୁରଙ୍କର ଗୋଟେ ଆସ୍ଥା, ଆସ୍ଥା ହେଉଛି ବଡ଼ କଥା। ପ୍ରତ୍ୟେକ ଭକ୍ତ ଚାହେଁ ଯେ ମୁଁ ମହାପ୍ରଭୁଙ୍କୁ ଜୀବଦଶା
ସମୟ ଅନୁସାରେ ପରମ୍ପରା ବଦଳିବା ଦରକାର। ଶ୍ରୀଯୁକ୍ତ ବିଶ୍ୱାବସୁ, ଆପଣ ନିଜର ପ୍ରତିକ୍ରିୟା ଦିଅନ୍ତୁ ଯେ ସମୟ ଅନୁସାରେ ପରମ୍ପରାରେ ମଧ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ର୍ୟାମ୍ପ ଲାଗିଲା।
ଶୁଣନ୍ତୁ, ବର୍ତ୍ତମାନ ଆମେ ଯାହା ବି ଦେଖିଯାଉଛୁ, ଯୋଉଟା ଉମା ବାବୁ କହିଲେ ସେଟା ଠିକ କଥା ସେ କହିଛନ୍ତି। ତେଣୁକରି ପରମ୍ପରା ବ୍ୟବସ୍ଥାକୁ ଅବସ୍ଥାକୁ ଦେଖିକିରି ବର୍ତ୍ତମାନ ପରମ୍ପରାକୁ ସେଇଭଳି ଭାବରେ, କିନ୍ତୁ କିଛି ପରମ୍ପରା ଅଛି, କିଛି ଲୁକାୟତ ଜିନିଷ ଅଛି, ସେଗୁଡ଼ାକୁ କେବେ ଜଳାଞ୍ଜଳି ଦିଆଯିବ ନାହିଁ। ତେଣୁକରି ତାକୁ ଯେମିତି ଅକ୍ଷୁଣ୍ଣ ରଖାଯିବ, ତେଣୁକରି ଆଜି ଗୋଟେ ଜିନିଷ, ଆଜି ଗୋଟେ ଜଗନ୍ନାଥ ମନ୍ଦିରରେ ବହୁତ କିଛି ଜିନିଷ ଅଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ପରମ୍ପରାଗତ ଜିନିଷ। ତେଣୁକରି ତାକୁ କେବେ ବଳି ଦିଆଯାଇପାରିବ ନାହିଁ କି ସେ ଜିନିଷ ଗୁଡ଼େ ଜିନିଷ ଅଛି, ପ୍ରକାଶ ଯୋଗ୍ୟ ଜିନିଷ ନୁହଁ। ତେଣୁକରି ବହୁତ ଜିନିଷ ଅଛି। ତେଣୁକରି ଯୋଉ ଗୁଡ଼ାକ ଚଳନୀୟ କାର୍ଯ୍ୟ, ଶୁଣନ୍ତୁ, ଯୋଉ ଗୁଡ଼ାକ ଯୋଉଟା ଯିଏ ସେମିତି କହିଲେ, ଯୁଗ ଅନୁସାରେ ବର୍ତ୍ତମାନ ଦୀପ ଜଳୁଥିଲା, ବର୍ତ୍ତମାନ ଇଲେକ୍ଟ୍ରିକ ଆସିଲା, ବର୍ତ୍ତମାନ ଲୋକମାନେ ସେଠି ଫ୍ୟାନ ଯାଉନଥିଲା ମନ୍ଦିର ଭିତରକୁ, ବର୍ତ୍ତମାନ ଫ୍ୟାନ ଗଲା, ବର୍ତ୍ତମାନ ଏସି ଲାଗିଲା, ସବୁ ଜିନିଷ ହେଇଛି। ତେଣୁକରି ଯେମିତି ଅବସ୍ଥା ବ୍ୟବସ୍ଥାକୁ ନେଇକରି, ଅବସ୍ଥାକୁ ନେଇକରି ବ୍ୟବସ୍ଥା କରାଯାଉଛି, କିଛି ଠିକ ଜିନିଷ। ତେଣୁକରି ୟା ଦେହରେ ଆମର ବି କୌଣସି ପ୍ରତିକ୍ରିୟା ଆମେ କରୁନା। ଆମର କହିବା କଥା, ସୁଯୋଗଟା ସମସ୍ତେ ପାଇବା ଦରକାର। ଆଜି ଆମେ ଗୋଟେ ଜଣେ ଭିଭିଆଇପି ହିସାବରେ କିଛି ଆସି ପହଞ୍ଚିଗଲୁ,
ଭିଭିଆଇପି ସୁଯୋଗ ନ ପାଆନ୍ତୁ, ଭିଆଇପି ସୁଯୋଗ ନ ପାଆନ୍ତୁ, ସବୁ
ଆଜି ଆଉ ଗୋଟେ ଗରିବ ଲୋକଟିଏ ସେଠି ଛିଡା ହେଇଛି ବଡ ଦାଣ୍ଡରେ, ସେ ସେଇ ଖରାରେ ଚାଲି ଚାଲିକି ଅନେଇ ଅନେଇ ଗଲା, ତାକୁ କେହି ପଚାରିଲେନି। ଇଏ ହେଲା ମାନେ କଥା। ଏଇ
ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ପ୍ରକୃତରେ ବର୍ତ୍ତମାନ ସମୟରେ ବିଶ୍ୱବାସୀଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣମାନଙ୍କ ଭିତରେ ଗୋଟେ ସନ୍ଦେହ ଉପୁଜୁଛି କି ଯେ ଅନେକ ସମୟରେ ଭିଆଇପି ଭିଭିଆଇପିର ଯେଉଁ ଟ୍ରେଣ୍ଡ ରହିଛି, ସେଥିପାଇଁ ସବୁ ଭିନ୍ନକ୍ଷମ ସମାନ ଅଧିକାର ପାଇବେନି ଏଇ ର୍ୟାମ୍ପରେ ଯାଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ?
ଦେଖନ୍ତୁ, ଏଇ କଥାଟା ପ୍ରକୃତରେ ଘଟୁଛି। ସବୁ ବ୍ୟକ୍ତିଙ୍କୁ ସମାନ ଦୃଷ୍ଟିରେ ଯଦିଓ ଦେଖିବା ଜଗନ୍ନାଥ ସଂସ୍କୃତିର ପରମ୍ପରା, କିନ୍ତୁ ସମସ୍ତଙ୍କୁ ପ୍ରକୃତରେ ସମାନ ଦୃଷ୍ଟିରେ ସବୁବେଳେ ଦେଖାଯାଉନାହିଁ। ଏ କଥା ଘଟୁଛି, ଆପଣଙ୍କର ରଥଯାତ୍ରା ସମୟରେ ଘଟୁଛି। ଭିଆଇପି ଭିଭିଆଇପି ମାନଙ୍କୁ ସ୍ପେଶାଲ ଚେୟାର ଦିଆଯାଉଛି ବସିବାକୁ ମନ୍ଦିର ପ୍ରଶାସନ ତରଫରୁ। ଭିନ୍ନକ୍ଷମ ମାନଙ୍କ ପାଇଁ ଏଥିରୁ ଯୋଉ ରଥଯାତ୍ରା ଆରେଞ୍ଜମେଣ୍ଟ ହେଇଥିଲା ଗୋଟେ ଘର ଉପରେ, ଅଧିକାଂଶ ଭିନ୍ନକ୍ଷମ ଲୋକ ସେ ଘର ଉପରକୁ ଚଢ଼ି ପାରିଲେନି, କାରଣ ଚଢ଼ିବା ପାଇଁ ସେମିତି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ବା ର୍ୟାମ୍ପର ବ୍ୟବସ୍ଥା କରାଯାଇଥିଲା ଯୋଉଠି ସେମାନେ ବସିକି ଚଢ଼ିବା।
ଏବେ ଯୋଉ ବ୍ୟବସ୍ଥା ଆରମ୍ଭ ହୋଇଛି ତା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ଦର୍ଶନର ସୁଯୋଗ ଆଣିଦେବ, କିନ୍ତୁ ସେ ବ୍ୟବସ୍ଥା ଉପରେ ଆପଣମାନଙ୍କର ସେ ବିଶ୍ୱାସ ପାଉଛି କି ଯେ ବର୍ଷ ତମାମ ଅନବରତ ଭାବରେ ବ୍ୟବସ୍ଥା ଠିକ ଭାବରେ ଲାଗୁ ହୋଇପାରିବ?
ମନ୍ଦିର ପ୍ରଶାସନ ତରଫରୁ ଯେହେତୁ ଏଭଳି ଗୋଟେ ବ୍ୟବସ୍ଥା ପ୍ରଥମ ଥର ପାଇଁ କରାହେଇଛି, ସମସ୍ତଙ୍କର ନୂଆ ଏକ୍ସପିରିଏନ୍ସ ହେଇଛି, ମୁଁ ଭାବୁଛି ଥରେ ଆଲୁଅ ଆସିଲେ ଆଉ ଅନ୍ଧାର ଫେରେନି। ତେଣୁ ଥରେ ଯେତେବେଳେ ଆଲୁଅ ପ୍ରବେଶ କରିଛି।
କିନ୍ତୁ ଶ୍ରୀ ଉମାବଲ୍ଲଭ ରଥ, ମୋଟାମୋଟି ଭାବରେ ଗୋଟିଏ ଜିନିଷ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅନେକ ବର୍ଷ ପରେ, ଶହ ଶହ ବର୍ଷ ପରେ ପ୍ରଥମ ଥର ପାଇଁ ର୍ୟାମ୍ପ ଆରମ୍ଭ ହେଲା, କିନ୍ତୁ ଯଦି ଏ ର୍ୟାମ୍ପ ବର୍ଷ ତମାମ କାର୍ଯ୍ୟକାରୀ ହେଉନାହିଁ ଏବଂ ବିଶେଷ କି ରଥଯାତ୍ରା ବା ବଡ଼ ପର୍ବପର୍ବାଣୀ, କାର୍ତ୍ତିକ ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ନବବର୍ଷ, ସଂକ୍ରାନ୍ତି ଏସବୁରେ ଯଦି କାର୍ଯ୍ୟକାରୀ ହୋଇପାରୁନାହିଁ, ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରହିଛି ଏହି ର୍ୟାମ୍ପର ତାହା ସଫଳ ହେବ ବୋଲି ଆପଣ ଭାବୁଛନ୍ତି କି ଯେ ଭିନ୍ନକ୍ଷମ ଠିକ୍ ସମୟରେ ଠିକ୍ ପର୍ବରେ ଉଚିତ ଭାବରେ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର?
ଗୋଟେ କଥା ଦେଖନ୍ତୁ ଅଭିନବ ବାବୁ, ମନ୍ଦିର ଭିତରେ ଅନେକ ସଂସ୍କାର କାର୍ଯ୍ୟ ଆରମ୍ଭ ହେଇ ଚାଲିଛି, ଅନେକ ସଂସ୍କାର ମଧ୍ୟ ହେଇକିରି ଅନେକ ଡେଭଲପମେଣ୍ଟ ହେଇଛି, ଆମେ ସ୍ୱୀକାର କରିବାକୁ ହବ। ଏବଂ ଏଇ ଯେଉଁ ରାମ ବ୍ୟବସ୍ଥା ଆରମ୍ଭ ହେଲା, ଏଇ ଗହଳି ପାଇଁକା ବର୍ତ୍ତମାନ ତାକୁ ଉଠାଇ ଦେଇଥାଇ ପାରନ୍ତି ଯେହେତୁ, କିନ୍ତୁ ଏକୁ ଡେଫିନେଟଲି ଏକୁ ଯେମିତି ପର୍ବପର୍ବାଣୀ ମାନଙ୍କରେ ଭିଡ଼କୁ ଦେଖିକି ମଧ୍ୟ ସେଇ ପୁଣ୍ୟ ଦିନମାନଙ୍କରେ ଯେଉଁଟା ଲୋକମାନଙ୍କର ଆସ୍ଥା ଯେ କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ରାଜରାଜେଶ୍ୱରୀ ବେଶ ଦେଖିବେ କି କେଉଁ ଦିନ କେଉଁ ବେଶ ଦେଖିବେ, ସେ ବ୍ୟବସ୍ଥା ମଧ୍ୟ ଏ ଭିନ୍ନକ୍ଷମମାନଙ୍କ ପାଇଁ ରହିବା ସବୁବେଳେ ଉଚିତ। ଏବଂ ସ୍ୱତନ୍ତ୍ର ଭାବରେ କେଉଁ ଜାଗାରେ ରହିବ, କେଉଁଠି ରହିବ, ସେ ସମ୍ପର୍କରେ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରାଯାଇ, ସେବାୟତମାନଙ୍କ ସହିତ ଆଲୋଚନା କରାଯାଇ ଏକ ପରମାନେଣ୍ଟଲି ଏକ ବ୍ୟବସ୍ଥା କରାଯିବା ନିହାତି ଦରକାର।
ପରମାନେଣ୍ଟ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଶ୍ରୀ ବିନାୟକ ଦାସ ମହାପାତ୍ର, ଆପଣ ବର୍ତ୍ତମାନ ସମୟରେ ପ୍ରଶାସନକୁ ଜଣାଇବା ପାଇଁ ଚାହିଁବେ କି କେଉଁ କେଉଁ ନିର୍ଦ୍ଦିଷ୍ଟ ସମୟ ସୁଇଟେବୁଲ ହୋଇପାରେ ବା କେଉଁ ନିର୍ଦ୍ଦିଷ୍ଟ ସମୟରେ ଏଇ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ର୍ୟାମ୍ପ କାର୍ଯ୍ୟକାରୀ ହେଉଛି ତା ଉପରେ କଟକଣାର ଆବଶ୍ୟକତା ରହିଛି? କାହିଁକିନା ସେବା ସହିତ ଆପଣ ଜଡ଼ିତ, ମନ୍ଦିର ପରମ୍ପରା ଏବଂ ସେବା କିଭଳି ଭାବରେ ଚାଲୁଛି, କେତେ ଜନଗହଳି ହେବ, କେତେ ପରମ୍ପରା ଚାଲିବ, କେଉଁ ସମୟରେ ହେବ, ତାହା ବେଶ ସଠିକ ଭାବରେ ଆପଣଙ୍କୁ ଜଣା।
ଶୁଣନ୍ତୁ, ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କାର୍ଯ୍ୟ ଚାଲୁଛି ଏବଂ ଯେଉଁ ଭକ୍ତମାନେ ଯେତେବେଳେ ଯାଇ ଦର୍ଶନରେ ଯାଇ ସମସ୍ତ ଦର୍ଶନ କରୁଛନ୍ତି, ସେତେବେଳେ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସେଠି ଜାଗା ଅଛି, ସ୍ୱତନ୍ତ୍ର ଭାବରେ ସେମାନେ ଆସିବା ପାଇଁ ବି ବନ୍ଦୋବସ୍ତ କରାହେଉଛି। ସେଇ ଦ୍ୱାର ଖୋଲିକିରି ଗୋଟେ ଦ୍ୱାର ତାଙ୍କ ପାଇଁ ଖୋଲାଯିବ, ସେମାନେ ସେଠି ଆସିବେ, ସେଠି ମହାପ୍ରଭୁଙ୍କର ଦର୍ଶନ କରିବେ, ପୁଣି ତାଙ୍କୁ ତାଙ୍କର କର୍ମଚାରୀ ବି ଯେଉଁମାନେ ଆମର ଥିବେ ବି ତାଙ୍କ ସାଙ୍ଗରେ ଯିଏ ଆସିବେ ପୁଣି ନେଇ ତାଙ୍କୁ ସେ ଜାଗାରେ ଛାଡ଼ିଦେବେ। କୌଣସି ଏଠି ଅସୁବିଧା ହେବ ନାହିଁ। କାହିଁକିନା ମୁଁ ନିଜେ ସାରା ଭାରତ ବର୍ଷରେ ଏଇ ଅନୁଭବ ଯାତ୍ରାରେ ବହୁତ ଜାଗା ବୁଲିକିରି ଆଇଛି।
ମୋର ପ୍ରଶ୍ନ ଥିଲା ଯେ ଆପଣ ପରମ୍ପରା ବିଷୟରେ ବେଶୀ ଅବଗତ, ଆପଣ ସେବା ସମ୍ପର୍କରେ ଜାଣିଛନ୍ତି, ତ ମୋଟାମୋଟି ଭାବରେ କେଉଁ ନିର୍ଦ୍ଦିଷ୍ଟ ସମୟରେ ଉତ୍ତର ଦ୍ୱାର ବନ୍ଦ ରହିବା ଦରକାର ବା କେଉଁ ସମୟରେ ଉତ୍ତର ଦ୍ୱାର ଦେଇ ଏଇ ଭିନ୍ନକ୍ଷମ ମାନେ ଯାଇପାରିବେ ନାହିଁ ବା କେଉଁ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କୁ ଯିବା ପାଇଁ ସୁଯୋଗ ଦିଆଯିବ, ସେ ନେଇ ଆପଣ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ କି?
ନିଶ୍ଚିତ ଭାବରେ ଯଦି ମନ୍ଦିର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟକ୍ରମ ଏବଂ ବୈଠକର ଆହ୍ୱାନ କରାଯାଏ, ନିଶ୍ଚିତ ଭାବରେ ସମସ୍ତେ ଯିବେ, କାର୍ଯ୍ୟକୁ ଆଲୋଚନାରେ ଅଂଶଗ୍ରହଣ କରିବେ ଏବଂ ତାକୁ କୋଉଭଳି ଭାବରେ ସମସ୍ତ ସେବାୟତ ମାନେ ଭାଇମାନେ ବସି ସାରିଲା ପରେ ନିଶ୍ଚିତ ଭାବରେ ଏହାର ଗୋଟେ ନିର୍ଯାସ ବାହାରିବ ଏବଂ ଠିକ ସମୟରେ ସମସ୍ତେ ସବୁ ସମୟରେ ମହାପ୍ରଭୁଙ୍କର ଯୋଉ ସମୟରେ ଦର୍ଶନ ହଉଛି ସେ ସମୟରେ ନିଶ୍ଚିତ ଭାବରେ ଭଲ ଭାବରେ ସମସ୍ତେ ସୁବିଧା ଦର୍ଶନ କରିକି
କେଉଁ କେଉଁ ନିର୍ଦ୍ଦିଷ୍ଟ ସମୟରେ ଅସୁବିଧା ଉପୁଜିପାରେ, ଯେଉଁ ସମୟରେ ଉତ୍ତର ଦ୍ୱାରରେ ପରମ୍ପରା ଚାଲିଥିବ ଏବଂ ସେହି ସମୟରେ ଭିନ୍ନକ୍ଷମ ର୍ୟାମ୍ପ ଦେଇ ଯିବା ସହଜ ହେବ ନାହିଁ, କେଉଁ ସମୟ ନିର୍ଦ୍ଦିଷ୍ଟ ଭାବରେ ଆପଣ ଜଣେଇବେ?
ଉତ୍ତର ଦ୍ୱାରଟା ସଦାବେଳେ ସନ୍ଧ୍ୟା ହେଲେ ବନ୍ଦ କରିଦିଆଯାଏ। ତେଣୁକରି ଉତ୍ତର ଦ୍ୱାର ପଟେ ଯଦି ହିଁ ସେତେ ଯିବା ପାଇଁ ସେଠି ବନ୍ଦୋବସ୍ତ, ପରମାନେଣ୍ଟ ବନ୍ଦୋବସ୍ତ କରାଯାଇଛି। ମୁଁ ବି ଯାହା ଦେଖିକିରି ଆଇଲି, ଯୋଉ କାମରେ ବି ଯଦି ମୁଁ 2-3 ଥର ସେଠି ବୁଲିକିରି ଆସିଛି, ତେଣୁକରି ସେ ନିଶ୍ଚିତ ଭାବରେ ପରମାନେଣ୍ଟ କାର୍ଯ୍ୟ ସେଠି ହେଇଛି। ତେଣୁକରି ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିବ। ବର୍ତ୍ତମାନ ସାଣ ମେଲା ହଉ, ସାଣ ମେଲା ସମୟ ହଉ କି ଆମର ଯେତେବେଳେ ବଲ୍ଲଭ ହଉଛି ବା ଯେତେବେଳେ ଧୂପ ସରିଯାଉଛି, ଧୂପ ସରିଲା ପରେ ସେଠି ସବୁ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତି, ଏ ସବୁ ସମୟରେ କିଛି ସେମିତି ଅଧଘଣ୍ଟାକେ ସମୟ ରହିବ, ସେମାନେ ଯିବା ପାଇଁ ତାଙ୍କର ବନ୍ଦୋବସ୍ତ କରାଯିବ। ଆଉ ପୁଣି କିଛି ସମୟରେ
ବ୍ୟବସ୍ଥା କରାଯିବ ବଡ଼ ଧରଣର ସୁଯୋଗ ରହିଛି ଭିନ୍ନକ୍ଷମ ମାନଙ୍କ ପାଇଁ ର୍ୟାମ୍ପ ଦେଇ ଯିବା ପାଇଁ। କିନ୍ତୁ ଶ୍ରୀ ଉମାବଲ୍ଲଭ ରଥ ଯାହା ବିଶ୍ୱାବସୁ କିଛି ସମୟ ପୂର୍ବରୁ କହୁଥିଲେ ଯେ କେଉଁଠି ନା କେଉଁଠି ଗୋଟେ ରାଜନୀତିରେ ର୍ୟାମ୍ପ ତିଆରି ହେଇଛି, ଏ ସନ୍ଦେହ ଟିକେ ଉପୁଜୁଛି କି ନାହିଁ? କାହିଁକି ନା ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଏ ପରମ୍ପରା କେବେ ଶ୍ରୀମନ୍ଦିରରେ ଆରମ୍ଭ ହୋଇନଥିଲା। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ଚିଠି ଆସୁଛି ଏବଂ ଗୁଜୁରାଟର ଭିନ୍ନକ୍ଷମ ସଂଗଠନର ଯିଏ ସଭାପତି 100 ଜଣଙ୍କୁ ନେଇ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ହଠାତ୍ ଗୋଟିଏ ରାଜନୈତିକ କାରଣରୁ ଏଭଳି ଏକ ପରମ୍ପରା ଆରମ୍ଭ ହେଲା ନା ପ୍ରକୃତରେ ପ୍ରଶାସନ ଏବଂ ସରକାରଙ୍କର ଆନ୍ତରିକତା ଥିଲା ଯେ ସେମାନେ ଭକ୍ତମାନଙ୍କୁ, ଭିନ୍ନକ୍ଷମ ଭକ୍ତମାନଙ୍କୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇବାର ସୁବିଧା ଯୋଗାଇ ଦେବେ?
ନାଇଁ, ଇଏ ରାଜନୈତିକ କାରଣ କିଛି ନୁହେଁ। ମୁଁ ଜାଣିବାରେ ଅତୀତରେ ଆପଣ ଜାଣିଥିବେ, ପୂର୍ବ ଯୁଗରେ ବହୁତ ପୁଅମାନେ ତାଙ୍କର ଭିନ୍ନକ୍ଷମ ବାପାଙ୍କୁ ମାଆଙ୍କୁ କାନ୍ଧରେ ବସେଇକି ଦେଉଳ ଭିତରକୁ ନେଉଥିଲେ ଦର୍ଶନ କରିବା ପାଇଁ। ଆଜିକାଲି ଯେଉଁ ଯୁଗ ହେଲାଣି, ସାଧାରଣ ଭାବରେ ଭଲେଣ୍ଟିୟର ମାନେ ମଧ୍ୟ ଆସୁନାହାନ୍ତି ବିନା ଲାଭରେ କାହାକୁ ନେବା ପାଇଁକା। ଇଏ ହେଉଛି ଅବସ୍ଥା ସୃଷ୍ଟି ହେଇଛି। ଏବଂ ରାମ୍ପର ଆବଶ୍ୟକତାଟା ଆଜି ନୂଆ ହେଲା, ପରମ୍ପରା ଭଙ୍ଗ ହେଲା ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଚିଠି ଆସିଲା, ଏ କଥା ନୁହେଁ। ଏ କଥା ଦୀର୍ଘ 15 ବର୍ଷ ଧରିକିରି, 20 ବର୍ଷ ଧରିକି ମଧ୍ୟ ଭିନ୍ନକ୍ଷମ ସଂଘ ଏବଂ ଭିନ୍ନକ୍ଷମ ଲୋକମାନେ ମଧ୍ୟ ଅନେକ ଥର ଆପତ୍ତି ମଧ୍ୟ ଏ ବିଷୟରେ କରିଛନ୍ତି,
ଆପତ୍ତି କରିଥିଲେ, ଅଭିଯୋଗ ଆସିଥିଲା,
ଏ ଘଟଣା ଗୋଟେ କାକତାଳିକ ନ୍ୟାୟ ପରି ଏକୁ ଅଭିଯୋଗ କରାଗଲେ ମଧ୍ୟ ମୁଁ ଭାବୁଛି ଏହା କିଛି ବିଶେଷ ବଡ଼ କଥା ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କ ଦପ୍ତରରୁ ଆସିଲା। ଏ କଥା ହବା ବାଧ୍ୟ ଏବଂ ହବା ଉଚିତ ଥିଲା। ନଚେତ ମୁଁ ଅତୀତରେ ମଧ୍ୟ ଶ୍ରୁତି ମହାପାତ୍ର ଯିଏ ତାଙ୍କର ଓଡ଼ିଶା ଚାପ୍ଟରରେ ଅଛନ୍ତି ସଭାପତି, ସେ ମଧ୍ୟ ନିଜେ ମଧ୍ୟ କହୁଥିଲେ ଯେ ଏଥିପାଇଁ ଆମେ ଆନ୍ଦୋଳନ କରିବୁ। ଏଥିପାଇଁ ମଧ୍ୟ ସେ ଭିନ୍ନ ଜାଗାରେ ମଧ୍ୟ ଲେଖିଥିଲେ ଏବଂ ପ୍ରଶାସନ ମଧ୍ୟ ତାଙ୍କୁ ଜବାବ ଦେଇଥିଲା ଯେ ଆମେ ର୍ୟାମ୍ପ କରିବୁ, ଭିନ୍ନକ୍ଷମ ପାଇଁକା ହ୍ୱିଲ୍ ଚେୟାରରେ ବ୍ୟବସ୍ଥା ହେବ ଏବଂ ସେ ବ୍ୟବସ୍ଥା ହେଇଛି। ଏବଂ ଏଥିରେ ରାଜନୈତିକ ବାଦ ବିବାଦ ସୃଷ୍ଟି କରିବା ଉଚିତ ନୁହେଁ ବା ଏଥିରେ ରାଜନୀତି କିଛି ଅଛି ବୋଲି ମୁଁ କାହିଁ ଭାବୁନାହିଁ।
ଓକେ, ବିନା ରାଜନୈତିକରେ।
କାରଣ ସାରା ଭାରତ ବର୍ଷରେ
ସରକାରୀ କାମ
ସାରା ଭାରତ ବର୍ଷରେ ମଧ୍ୟ ଅନେକ ହିନ୍ଦୁ ମନ୍ଦିର ସବୁ ଯୋଉ ରହିଛି, ସିଦ୍ଧ ବିନାୟକ ମନ୍ଦିର ହଉ କି ରାମେଶ୍ୱର ମନ୍ଦିର ହଉ କି ଯୋଉ ସବୁ ମନ୍ଦିର ଅଛି, ସେଠି ଯେତେବେଳେ ଆମେ ଚାହିଁଛୁ ଆମେ ହ୍ୱିଲ୍ ଚେୟାର ପାଇଛୁ ଭିନ୍ନକ୍ଷମଙ୍କୁ ଧରିକିରି, ଆମେ ମଧ୍ୟ ନେଇକି ପୁରା ଠାକୁର।
ତ ଓଡ଼ିଶାରେ ମଧ୍ୟ ଗୋଟେ ଭିନ୍ନ ପରମ୍ପରା ଏବଂ ଯାହା ସମୟ ସହିତ ଆବଶ୍ୟକତା ଯୋଉ ପରମ୍ପରା ଥିଲା ତାହା ଆରମ୍ଭ ହୋଇଛି।
ନାଇଁ, ବଡ଼ କଥା ହଉଛି ବିଶ୍ୱବାସୁ ମହାଶୟ ଯୋଉ କଥା କହିଲେ ଯେ ପ୍ରକୃତରେ ଯୋଉ ଭିନ୍ନକ୍ଷମ ମାନେ ଯୋଉ ସୁଯୋଗ ପାଇବା କଥା, ସେ ଜଣେ ଭିନ୍ନକ୍ଷମଙ୍କୁ ଭେଟିଲେ କେହି ନାହାନ୍ତି ତାଙ୍କୁ ନବା ପାଇଁକା। ଏଥିପାଇଁକା ପ୍ରଶାସନ 10ଟା ଲୋକ କି 20ଟା ଲୋକଙ୍କୁ ନିଯୁକ୍ତି ଦଉ, କିଏ ଆସିବେ ଭିନ୍ନକ୍ଷମ, ତାଙ୍କୁ କିପରି ଭାବରେ ନିଆଯିବ, ସେ
କଥା ମେକାନିଜିମ ପ୍ରସ୍ତୁତ ହେବା ଦରକାର।
ହଁ, ପ୍ରକୃତରେ ସେମାନଙ୍କୁ ନିଯୁକ୍ତି, ସିକ୍ୟୁରିଟି ହୁଅନ୍ତୁ, ଟେମ୍ପଲ ସିକ୍ୟୁରିଟି ହୁଅନ୍ତୁ କି ଭଲେଣ୍ଟିୟର ନିଯୁକ୍ତି କରନ୍ତୁ, ଦରମା ଦେଇକି ରଖନ୍ତୁ, ଏ ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ। ଯେମିତି ଗୋଟାଏ ଭିନ୍ନକ୍ଷମ ଲୋକ ଏଥିରୁ ବଞ୍ଚିତ ହେବ ନାହିଁ।
ଆପଣ ଉମାବଲ୍ଲଭ ରଥଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେତେବେଳେ ଆରମ୍ଭ ହୋଇଛି ବ୍ୟବସ୍ଥା, କିନ୍ତୁ ଆପଣମାନଙ୍କ ପାଇଁ ସହଯୋଗ କରିବା ପାଇଁ ଦ୍ୱାର ନିକଟରେ କେହି ନାହାନ୍ତି, ସେଭଳି ସ୍ତରରେ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ବା ଆପଣମାନେ ଭାବୁଛନ୍ତି କି ଯେ ଆପଣମାନେ ସୁରୁଖୁରୁରେ ର୍ୟାମ୍ପ ଦେଇ ଦର୍ଶନ କରିପାରିବେ ବିନା ସହଯୋଗରେ, ଯାହା ଉମାବଲ୍ଲଭ ବାବୁ କହୁଥିଲେ ଏବଂ ଯାହା ଶ୍ରୀଯୁକ୍ତ ବିଶ୍ୱବସୁ ବି କହୁଥିଲେ?
ନାଇଁ, ଶ୍ରୀଯୁକ୍ତ ବିଶ୍ୱବସୁ, ଶ୍ରୀଯୁକ୍ତ ରଥ ଯେଉଁ କଥା କହୁଥିଲେ, ଏ କଥା ନିହାତି ଦରକାର। ସେଠି ଗୋଟେ ହେଲ୍ପ ଡେସ୍କ ରହିବା ଦରକାର, ଯିଏକି ପର୍ସନାଲ ଡିସାବିଲିଟିଙ୍କୁ ହେଲ୍ପ କରିବା ପାଇଁ ରହିବେ। ତାଙ୍କର ଯଦି କିଛି ଟୋଲ୍ ଫ୍ରି ନମ୍ବର ରହିପାରିବ, ଯେଉଁଥିରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଅସୁବିଧା ସୁବିଧାରେ ପଡ଼ିଲେ ସେଇଠି ଯାଇକି କରିବେ। କାରଣ ତାଙ୍କର ହ୍ୱିଲ୍ ଚେୟାର ପାଇଁ ସ୍ପେଶାଲ ପାର୍କିଂ ଜୋନ୍ ମଧ୍ୟ ରହିବା ଦରକାର, ଯେଉଁମାନେ ଟ୍ରାଇସାଇକେଲ ଆସୁଛନ୍ତି। ଆପଣ ଦେଖିବେ ତିରୁପତି ମନ୍ଦିରରେ, ବୈଷ୍ଣୋଦେବୀ ମନ୍ଦିରରେ, ଯେମିତି କହୁଥିଲେ ସିଦ୍ଧିବିନାୟକ ମନ୍ଦିରରେ, ସେଠି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ପରମାନେଣ୍ଟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରାୟୋରିଟିରେ ସ୍ପେଶାଲ କ୍ୟୁରେ, ଯେହେତୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯାଉଛନ୍ତି, ସ୍ପେଶାଲ କ୍ୟୁରେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ମନ୍ଦିର ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ସେଠି ମଧ୍ୟ ଶଙ୍କରାଚାର୍ଯ୍ୟମାନେ କେବେ ବିରୋଧ କରିନାହାନ୍ତି। ଏଠି ମଧ୍ୟ ଶଙ୍କରାଚାର୍ଯ୍ୟ ବିରୋଧ କରୁନାହାନ୍ତି। ତାଙ୍କ କ୍ଷୋଭ ହେଲା ଯେ ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କର ନିର୍ଦ୍ଦେଶକୁ ପରିପାଳନ କରିକି ପ୍ରଶାସନ ତାଙ୍କର ପରାମର୍ଶ ସବୁ କଥାରେ
ପରାମର୍ଶକୁ ନେଇଥିବାରୁ ଏ କ୍ଷୋଭ ସୃଷ୍ଟି ହୋଇଥିଲା, କିନ୍ତୁ ଶଙ୍କରାଚାର୍ଯ୍ୟ ମୋଟାମୋଟି ଭାବରେ ବିରୋଧ କରୁନାହାନ୍ତି। ଶ୍ରୀଯୁକ୍ତ ବିଶ୍ୱାବସୁ, ପ୍ରକୃତରେ ଯେଉଁ ଯୋଜନା ଆରମ୍ଭ ହୋଇଛି ତାକୁ ଆଉ କ'ଣ ମୋଡିଫିକେସନ ସେଥିରେ ଆବଶ୍ୟକତା ରହିଛି? କ'ଣ କଲେ ଯେଉଁ ଭିନ୍ନକ୍ଷମମାନେ ଯିବେ ନୀତିଦିନ ଆରାମରେ ସୁବିଧାରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିପାରିବେ?
ଯେଉଁ ବନ୍ଧୁ ଏଇନେ ଏ ବିଷୟ ମୋତେ କହୁଥିଲେ, ଯେଉଁ ସଜେସନ୍ ସେ ଦେଉଥିଲେ, ପୁରା ସେଗୁଡ଼ା ଉପଯୁକ୍ତ ସଜେସନ୍ ସେ ଦେଉଥିଲେ। ଏବଂ ଏଠି ଆମର ଗୋଟେ ସୂଚନା କେନ୍ଦ୍ର ମନ୍ଦିର ତରଫରୁ ଅଛି। ସେଠି ପ୍ରତ୍ୟେକ ଦିନ ଯେଉଁ ସମୟ ସଦାବେଳେ ମାଇକ୍ରେ ତାଙ୍କର ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ଜଣେଇ ଦିଆଯିବ। ତାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ରହିବ, ତାର ଗୋଟିଏ ନିର୍ଦ୍ଦିଷ୍ଟ ଡେସ୍କ ରହିବ। ସେଠି ନିଶ୍ଚିତ ଭାବରେ ହ୍ୱିଲ୍ ଚେୟାର ରହିଥିବ। ସେଠି କୌଣସି ଗହଳି ଭିଡ଼ର କୌଣସି ପ୍ରକାର ତାଙ୍କୁ ସ୍ୱତନ୍ତ୍ର ଅଲଗା ଭାବେ ରଖାଯିବ। ସେଠି କୌଣସି ଭିଡ଼ର ଯେମିତି ଇଏ ନଥିବ, ସମସ୍ୟା ନଥିବ। ସେଠି ଲୋକ ନିଶ୍ଚିତ ଭାବରେ ନେଇକରି ଯିବେ ଏବଂ କର୍ମଚାରୀ ଯେଉଁମାନେ ଅଛନ୍ତି ମନ୍ଦିରର, ସେମାନେ ବି ସେଠି ନିୟୋଜିତ ହେବେ। ଏବଂ ଯେଉଁ ଭିନ୍ନକ୍ଷମ ଆସିଥିବ, ତା ସାଙ୍ଗେ ଜଣେ ସହଯୋଗୀ ନିଶ୍ଚିତ ଭାବେ ରହିବା ଦରକାର, ସିଏ ତାଙ୍କୁ ସାଙ୍ଗରେ ନେଇ ଯିବା ପାଇଁ। ଏ ସମସ୍ତ ବନ୍ଦୋବସ୍ତ ମାନେ ହେଲେ ନିଶ୍ଚିତ ଭାବରେ ଜିନିଷ ଫଳପ୍ରଦ ହବ ଏବଂ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ସେବାୟତ ମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ।
ଆପଣମାନେ ସେବାୟତମାନଙ୍କ ତରଫରୁ ମଧ୍ୟ ଯେତେ ସେବାୟତ ରହିବେ, ଦୈତାପତି ରହିବେ, ସମସ୍ତେ ତାଙ୍କୁ ସହଯୋଗ କରିବେ, ତାର ଗ୍ୟାରେଣ୍ଟି ଦଉଛନ୍ତି।
କୌଣସି ବିରୋଧ ନିଶ୍ଚିତ ଭାବରେ ସମସ୍ତ ସେବାୟତକୁ ସ୍ୱାଗତ କରିବେ, ସହଯୋଗ କରିବେ।
ନିଶ୍ଚିତ ଭାବରେ। ଶ୍ରୀ ଉମାବଲ୍ଲଭ ରଥ, ପ୍ରକୃତରେ ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ ଏ ତମାମ ଘଟଣା ଉପରେ ଯେ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି ସେଥିରେ ମେକାନିଜିମରେ କ'ଣ ପରିବର୍ତ୍ତନ ଆବଶ୍ୟକତା ରହିଛି ବା କ'ଣ କଲେ ଠାକୁରଙ୍କୁ ସମସ୍ତେ ଦର୍ଶନ କରିପାରିବେ?
ନାଇଁ, ମୋ ବନ୍ଧୁ ଯିଏ ସନ୍ନ୍ୟାସୀ ବାବୁ କହୁଥିଲେ ଯେଉଁ କଥା, ତାହା ଗ୍ରହଣ ଗୋଟେ ହେଲ୍ପ ଡେସ୍କ ନିହାତି ଦରକାର ଏବଂ ଏ ବାବଦରେ ମଧ୍ୟ ବ୍ୟାପକ ଭାବରେ ପ୍ରଚାର ପ୍ରସାର ବି ହେବା ଦରକାର ଏବଂ ପୁରୀ ସହରରେ ମଧ୍ୟ ସେଥିପାଇଁ ଗାଇଡାନ୍ସ ବି ଦରକାର। କାରଣ ଆପଣ ଦେଖିଥିବେ ମଧ୍ୟ ପୁରୀରେ କିଛି ବ୍ୟାଟେରୀ ଚାଳିତ ଗାଡ଼ି କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଇ ଭିନ୍ନକ୍ଷମମାନଙ୍କୁ ନେଉଥିଲେ। ଆଗରୁ ମଧ୍ୟ ସେମାନେ ଉଠେଇକିରି ନେଉଥିଲେ, ମନ୍ଦିର ଦର୍ଶନ କରୁଥିଲେ, କିନ୍ତୁ ଟେମ୍ପଲ ଆଡମିନିଷ୍ଟ୍ରେସନ ସେତେବେଳେ ମଧ୍ୟ ରାଜି ହେଲାନି, ତାଙ୍କୁ କରେଇ ଦେଲାନି। ସେମାନେ ମଧ୍ୟ କ୍ଷୋଭ ପ୍ରକାଶ ସେଥିପାଇଁ କରୁଥିଲେ। ଯାହା ହଉ, ଆଜି ଯଦି ମନ୍ଦିର ପ୍ରଶାସନ ଏ କଥା କରିଛନ୍ତି ଏବଂ ତାକୁ କିପରି ଭାବରେ ସୁପରିଚାଳନା ହେବ ଏବଂ କୌଣସି ଭକ୍ତ ଯେମିତି ଏଥିରୁ ବଞ୍ଚିତ ହେବ ନାହିଁ ଏବଂ ସେମାନେ କିପରି ଭାବରେ ଭଲ ଭାବରେ ଯିବେ, ଭଲ ଭାବରେ ଆସିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିକି ସେ ଶାନ୍ତି ପାଇପାରିବେ, ଆନନ୍ଦ ପାଇବେ, ତାଙ୍କ ଆନନ୍ଦରେ ମହାପ୍ରଭୁ ବହୁତ ଆଶୀର୍ବାଦ କରିବେ ଇଏ ଯେଉଁମାନେ ଏକୁ ସହାୟତା କରିଥିବେ। ଏବଂ ମୋର ବିଶ୍ୱାସ ଯେ ମନ୍ଦିର ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ଆଗଉଛି, ପଦକ୍ଷେପ ନେଉଛି। ମୁଁ ମନ୍ଦିର ପ୍ରଶାସନର ଏ ଯେଉଁ କାର୍ଯ୍ୟକୁ ମୁଁ ସ୍ୱାଗତ କରୁଛି ଏବଂ ସମର୍ଥନ ବି କରୁଛି।
ଓକେ, ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଆପଣଙ୍କର ଲାଷ୍ଟ କମେଣ୍ଟ ରଖନ୍ତୁ ଯେ ଯେଉଁଭଳି ଭାବରେ ଆପଣଙ୍କ ପାଇଁ ଗୋଟେ ବ୍ୟବସ୍ଥା ଆରମ୍ଭ ହୋଇଛି, କିନ୍ତୁ ଏହାରି ଭିତରେ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ କିଛି ଜାଗାରେ ରହିଛି, କିଛି ଜାଗାରେ ପରମ୍ପରାକୁ ନେଇ ଆପଣଙ୍କର ଏ ବ୍ୟବସ୍ଥା ବା ର୍ୟାମ୍ପକୁ ନେଇ ସହମତି ପ୍ରକାଶ ପାଉନି, ପରମ୍ପରା ବନାମ ର୍ୟାମ୍ପ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଏଭଳି ସ୍ଥାନରେ ଆପଣ ଭିନ୍ନକ୍ଷମଙ୍କ ପାଇଁ ବା ଆପଣଙ୍କ ପାଇଁ ପୁରା ମାସ ଜରିଆରେ କ'ଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କ'ଣ ନିବେଦନ କରିବେ ବା କ'ଣ ସହଯୋଗ ଲୋଡ଼ିବେ?
ଦୁଇଟା କଥା କହିବି। ପ୍ରଥମ କଥା ହେଉଛି, ଜଗନ୍ନାଥ ମହାପ୍ରଭୁ ବୋଧେ ସେଇଥିପାଇଁ ଅଧାଗଢ଼ା ରହିଯାଇଛନ୍ତି, ଅଧାଗଢ଼ା ହାତ, ଅଧାଗଢ଼ା ଗୋଡ଼, ତାଙ୍କୁ ସେଇଥିପାଇଁ ପହଣ୍ଡିରେ ନେଇକି ଆସନ୍ତି ଝୁଲେଇ ଝୁଲେଇ ପ୍ରଭୁ। କହିବାକୁ ଯେ ଏମିତି ଭିନ୍ନକ୍ଷମ ବ୍ୟକ୍ତିମାନେ ମଧ୍ୟ ଅସୁବିଧାରେ ଅଛନ୍ତି, ଯେଉଁମାନେ ନିଜେ ଆସିପାରୁନାହାନ୍ତି, ସେମାନଙ୍କୁ କିଭଳି ଆଣିବାକୁ ହେବ, ସେମାନଙ୍କ ପାଇଁ ବ୍ୟବସ୍ଥା କରିବାକୁ। ତେଣୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ନିଜର ସଂସ୍କୃତି, ଏଭଳି କୌଣସି ଦେବତାଙ୍କର ସଂସ୍କୃତି ନାହିଁ ଯିଏ ନିଜ ଅଧାଗଢ଼ା ରହିଛନ୍ତି, ଯିଏ ଅଧାଗଢ଼ା ରହି ମଧ୍ୟ ସେ ବିଶ୍ୱ ପ୍ରସିଦ୍ଧ ହୋଇପାରିଛନ୍ତି। ସେ ହେଉଛନ୍ତି ଭିନ୍ନକ୍ଷମମାନଙ୍କର ପ୍ରତୀକ ଭାବରେ ଏଇ ସମଗ୍ର ସୃଷ୍ଟିକୁ ଏକ ନୂଆ ଉଚ୍ଛ୍ୱାସ ଦେଇଛନ୍ତି, ନୂଆ ସ୍ପର୍ଶ ଦେଇଛନ୍ତି। ତେଣୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେ ମନ୍ଦିରକୁ ଯିବେ ଆଉ ସେଥିପାଇଁ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ କରାଯାଉଛି, ସେମିତି ଯେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ, ଏହା କୌଣସି ପାପ ନୁହେଁ, ଏହା କୌଣସି ପରମ୍ପରା ବିରୋଧୀ ନୁହେଁ। ସେ ପତିତ ପାବନ, ପତିତମାନଙ୍କୁ ପବିତ୍ର କରିବା ପାଇଁ ସେ ଆସିଛନ୍ତି, ବିଶ୍ୱର ପରିତ୍ରାଣ ପାଇଁ ସେ ଆସିଛନ୍ତି। ଆଉ ସମସ୍ତେ ସବୁଦିନ ଯେଭଳି ଦର୍ଶନ କରିବେ।
ଅର୍ଥାତ୍ ଆପଣମାନଙ୍କ ପାଇଁ ଯାହା ବ୍ୟବସ୍ଥା ହୋଇଛି ତାହା କେବେ ବି ପରମ୍ପରା ବିରୋଧୀ ନୁହେଁ। ଏହାରି ଭିତରେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଯେଉଁ ସହମତି ପରମ୍ପରାର ଲଢ଼େଇ ଚାଲିଛି, ତାରି ଭିତରେ ଭିନ୍ନକ୍ଷମଙ୍କ ପାଇଁ ଆରମ୍ଭ ହୋଇଥିବା ଏ ବ୍ୟବସ୍ଥା କେତେ ଦୂର ସଫଳ ହେଉଛି ଏବଂ କେତେ ଦିନ ପର୍ଯ୍ୟନ୍ତ ଅନବରତ ଭାବରେ ଚାଲି ରହୁଛି। ଆମ ସହିତ ବିତର୍କରେ ସାମିଲ ହୋଇଥିବାରୁ ଶ୍ରୀ ଉମାବଲ୍ଲଭ ରଥ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶ୍ୱାବସୁ ଶ୍ରୀ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଗୋଟିଏ ପଟେ ସରକାର ନିଜର ଯୋଜନା ଆରମ୍ଭ କରିଛନ୍ତି ଏବଂ ଭିନ୍ନକ୍ଷମଙ୍କ ଦର୍ଶନ ପାଇଁ ର୍ୟାମ୍ପର ମଧ୍ୟ ଶୁଭାରମ୍ଭ ହୋଇଛି। ଗୋଟିଏ ଚିଠି ଆସିଥିଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ, କିନ୍ତୁ ଏ ବ୍ୟବସ୍ଥା ଆରମ୍ଭ କଲା ହେବା ପରେ ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ ପ୍ରକାଶ ପାଇଛି ତାଙ୍କର ଅନୁମତି ଏବଂ ସହମତି ଲୋଡ଼ାଯାଇ ନଥିବାରୁ। ତ ପରମ୍ପରା ଓ ସହମତିର ଏ ଲଢ଼େଇ ଭିତରେ ଭିନ୍ନକ୍ଷମଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ ହୋଇଛି, ଏ ର୍ୟାମ୍ପ ଆଗାମୀ ଦିନରେ କେତେ ସୁଚାରୁ ରୂପେ କାର୍ଯ୍ୟ କରୁଛି ତାକୁ ହିଁ ଦେଖିବାକୁ ହେବ। ଆମର ଏହି ବିତର୍କକୁ ଏଇଠି ରଖୁଛୁ। ନମସ୍କାର।